ଜାତୀୟ ରାଜପଥ ଚଣ୍ଡେଶ୍ୱର ନିକଟରେ ବାଇକ୍ ଆରୋହୀଙ୍କ ଉପରେ ଚଢିଗଲା ଟ୍ରଲର। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକଙ୍କ ନାମ ପ୍ରଦୀପ ସ୍ୱାଇଁ, ବୟସ 29 ବର୍ଷ। ତେବେ ମୃତ ପ୍ରଦୀପଙ୍କ ଘର ଟାଙ୍ଗୀ ଥାନା ନରମାନବୀ ଗ୍ରାମରେ ବୋଲି ଜଣାପଡ଼ିଛି। ପ୍ରଦୀପ ସ୍ୱାଇଁ ପାଣିପାଇପ୍ କାମ କରିବା ପାଇଁ ଜଣେ ବନ୍ଧୁଙ୍କ ସହ ଟାଙ୍ଗୀ ଆସୁଥିଲେ। ତେବେ ଆଜି ଦିନ 11ଟା ସମୟରେ ଦୁର୍ଘଟଣା ଘଟିଛି। ନରମାନବୀ ଗ୍ରାମର ପ୍ରଦୀପ ନିଜର ଜଣେ ବନ୍ଧୁଙ୍କ ସହ ବାଇକ୍ ଚଳାଇ ଟାଙ୍ଗୀ ଆସୁଥିଲେ। ତେବେ ଟ୍ରଲରକୁ ବାଇକ୍ ଓଭରଟେକ୍ କରିବା ସମୟରେ ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଟ୍ରଲରଟି ବାଇକ୍ ଉପରେ ସମ୍ପୂର୍ଣ୍ଣ ଭାବେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସାମ୍ବାଦିକ ରାମଚନ୍ଦ୍ର ପରିଡ଼ା ପହଞ୍ଚି ଗୁରୁତର ଆହତମାନଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା ପରେ ପ୍ରଦୀପଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ତାଙ୍କର ବନ୍ଧୁ ସୁସ୍ଥ ଥିବା ଜଣାପଡ଼ିଛି। ଟାଙ୍ଗୀ ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରି ତଦନ୍ତ କରୁଛି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।